ଥମୁନି ମେଣ୍ଟ ଚର୍ଚ୍ଚା। ଦିଲ୍ଲୀରେ ରାଜ୍ୟ ବିଜେପିର ବରିଷ୍ଠ ନେତା ଆଜି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ କରିବେ ଆଲୋଚନା। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ କହିଲେ ହାଇକମାଣ୍ଡ ନେବେ ନିଷ୍ପତ୍ତି। ଆଜି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ମିଳିବ 933 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି। ଉପକୃତ ହେବେ 46 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। 30 ଜିଲ୍ଲାରେ କାଳିଆ କେନ୍ଦ୍ରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଶିମିଳିପାଳ ଅଭୟାରଣ୍ୟରେ ହେଉଛି ବେଆଇନ ଅଫିମ ଚାଷ। 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 5,25,000 ଅଫିମ ଗଛକୁ ନଷ୍ଟ କଲା ବନ ବିଭାଗ। କରଞ୍ଜିଆ ଏସ୍ଡିପିଓଙ୍କ ନେତୃତ୍ୱରେ ଯଶୀପୁର ପୋଲିସ, ଅବକାରୀ ଏବଂ ବନ ବିଭାଗକୁ ମିଳିତ ସଫଳତା। ଘୁଞ୍ଚିପାରେ ନିର୍ବାଚନ ତାରିଖ ଘୋଷଣା। ଆସନ୍ତା 15 ସୁଦ୍ଧା ନିଯୁକ୍ତ ହୋଇପାରନ୍ତି ନୂଆ ଇସି। ନିର୍ବାଚନ କମିଶନ ଅରୁଣ ଗୋଏଲଙ୍କର ଇସ୍ତଫା ପରେ ଫାଙ୍କା ପଡ଼ିଛି ଦୁଇ ଆସନ। ସେପଟେ ଘଟଣାରେ ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ ଦାବି କଲେ ବରିଷ୍ଠ ଆଇନଜୀବୀ ମୀନାକ୍ଷୀ ଅରୋରା। ଦାବି ପୂରଣ ନହେଲେ ମାଟ୍ରିକ ଖାତା ମୂଲ୍ୟାୟନ ବର୍ଜନ କରିବେ ଶିକ୍ଷକ। ଆସନ୍ତା 13 ତାରିଖ ସୁଦ୍ଧା ତିନି ଦାବି ପୂରଣ କରିବା ପାଇଁ ଚେତାବନୀ। 2004ରୁ 2009 ହାଇସ୍କୁଲରେ ନିଯୁକ୍ତ ପାଇଥିବା ପ୍ରାୟ 7000 ଶିକ୍ଷକଙ୍କୁ ନିୟମିତ ସହିତ କ୍ୟାଡର ଗଠନ କରିବା ପାଇଁ ଦାବି। ୟୁକ୍ରେନରେ ପରମାଣୁ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲା ରୁଷ। ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଲୋଚନା ପରେ ନିଷ୍ପତ୍ତି ବଦଳାଇଥିଲେ ପୁଟିନ। ଆମେରିକୀୟ ରିପୋର୍ଟରେ ଖୁଲାସା, ଭାରତ ଏବଂ ଚୀନର ହସ୍ତକ୍ଷେପ ଯୋଗୁଁ ଟଳି ଯାଇଥିଲା ପରମାଣୁ ଯୁଦ୍ଧ।